ଲାଇକ୍ କରୋ, ସେୟାର କରୋ, କମେଣ୍ଟ କରୋ।
ସବସ୍କ୍ରାଇବ ବି କର।
ସବସ୍କ୍ରାଇବ କର, ସବସ୍କ୍ରାଇବ।
ଯିଏ ଚାଷ କରସି ସେତାଏ କହେସନ୍ କିଷାନ, ଯିଏ ଚାଷ କରସି ସେତାଏ କହେସନ୍ କିଷାନ, ଆଉ ଦେଶର ଲାଗି ଯିଏ ସେବା କରସି ହେତାଏ କହେସନ୍ ଯବାନ। ଏନ୍ତା ଗୋଟେ ଭିଡ଼ିଓ ନେଇକରି ଆଇଛେଁ। ଆଜ ଦେଖମା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ থেকে। ମୁଇଁ ଯଦୁମଣି ଆରମ୍ଭ କରିଛେଁ ଆଜିର ଭିଡ଼ିଓ ଆମର୍ ଗାଁ, ଯେନ୍ଟାକି ସମ୍ବଲପୁର ଜିଲ୍ଲାର ପହଲା ସହୀଦଙ୍କ ଜନ୍ମ ମାଟି। ଆଜିର ଭିଡ଼ିଓ ଦେଖମା ଆମର୍ ଗାଁ ବାରଗାଡ଼ନୁ। ବହୁତ ପୁରାତନ ମନ୍ଦିର। ଇଟା ହଉଛେ ଆମର୍ ଗାଁର ମନ୍ଦିର, ଯେନ୍ଟା 1800 ମସିହାନେ ବନିଥିଲା। ଇ ମନ୍ଦିରଟା ପୁରୀ ଜଗନ୍ନାଥ ମନ୍ଦିର ଯେନ୍ତା ଅଛେ, ଇ ମନ୍ଦିରଟା ହେନ୍ତା ଅଛେ। ଇଠାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଏସନ୍। ମନ୍ଦିରର ଭିତରଟା ଇ ପ୍ରକାର ଅଛେ, ଯେନ୍ଟା ଆମକେ ଦେଖବା ଲାଗି ମିଲୁଛେ। ପୁରୀ ମନ୍ଦିରନେ ଯେନ୍ତା ଦେଖବା ଲାଗି ମିଲସି, ଇଠାନେ ଭିତରଟା ହମକେ ହେନ୍ତା ଦେଖବାର୍କେ ମିଲୁଛେ। ଇ ଜାଗାନେ ରଥଯାତ୍ରା ହେସି, ତାର୍ ସଙ୍ଗେ ସଙ୍ଗେ ଅନେକ କାର୍ଯ୍ୟକ୍ରମ ମାନେ ହେସି, ଯେନ୍ଟା ଆମର୍ ଗାଁ ବାରଗାଁନେ ଦେଖବାର୍କେ ମିଲସି। ଇ ପାଖର ଅଞ୍ଚଳର ଲୋକ୍ ସଭେ ଜାନିଛନ୍ ଯେ ବାରଗାଁନେ ଗୋଟେ ଜଗନ୍ନାଥ ମନ୍ଦିର ଅଛେ। ସେ ମନ୍ଦିରଟା ବହୁତ ପୁରାତନ ମନ୍ଦିର ବୋଲିକିରା ସଭେ ଜାନସନ୍। ଆମର୍ ଗାଁ ଟାଉନ୍ ନୁହେଁ ସେ ଆମର୍ ଗାଁ। ଇଟା ହଉଛେ ଆମର୍ ଗାଁର ଛକ, ଯେନ୍ଟା ସାମ୍ନାନେ ହଉଛେ ଷୋଳପହରୀ ନାମଯଜ୍ଞ। ଇ ଷୋଳପହରୀ ନାମଯଜ୍ଞ 50 ବରଷନୁ ଅଧିକା ହେଲାନ। ସେଟା ବହୁତ ପୁରାନୁ ଇ ଷୋଳପହରୀ ନାମଯଜ୍ଞ ହୋଇ ଆସୁଛେ, ଯେନ୍ଟା ଆମର୍ ଗାଁନେ। ଇଟା ହଉଛେ ରାତିର୍ ଷୋଳପହରୀର ଭିଉ। ଇ ପ୍ରକାର ଆମର୍ ଗାଁନେ ହେସି, ଯେନ୍ଟା ଗୁଟେ ଯାତ୍ରା ଟାଇପ୍ର ମହଲ ଇଠାନେ ସୃଷ୍ଟି ହେସି। ଆମର୍ ଗାଁର ସପ୍ରର ଘରେ ଘରେ କୁନୁଆ ଆଏସନ୍, ଯେନ୍ଟାକି ପଡ଼ୋଶୀ ଗାଁର ଲୋକମାନେ ଛୁଆନୁ ଧରିକିରା ବଡ଼ ତକ୍ ଆମର୍ ଷୋଳପହରୀ ନାମଯଜ୍ଞ ଦେଖବାର୍କେ ଆଏସନ୍। ଷୋଳପହରୀ ନାମଯଜ୍ଞ ଯେ ଦେଖିଛେ ସେ କହିପାରସି ଯେ ଆମର୍ ଗାଁର ଷୋଳପହରୀ କେନ୍ତା ହେସି। ଇଠାନେ ଭିଡ଼ ଇ ପ୍ରକାର ହେଇଛେ, ଯେନ୍ଟା ଆମକେ ଏଖେନ୍ ଦେଖବାର୍କେ ମିଲୁଛେ। ତାର୍ ସଙ୍ଗେ ସଙ୍ଗେ ଇଠାନେ କମିଟି ସେଣ୍ଟର ଗୁଟେ ଅଛେ, ଯେନ୍ଟାକି ବାରଗାଡ଼ ଷୋଳପହରୀ ନାମଯଜ୍ଞ କମିଟି ସେଣ୍ଟର।
ଗୋଟେ ଜିନିଷ ଦେଖବାର୍କେ ମିଲସି, ଯେନ୍ଟା ଓଡ଼ିଶାର ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ, ଯେନ୍ଟା ଆମର୍ ଷୋଳପହରୀ ନାମଯଜ୍ଞ ଟିକେ ସେମାନେ ଯୋଡ଼ିକିରା ଅଛନ୍। ବହୁତ ବରଷ ହେଲା ସେମାନେ ଏଇ ଜାଗାକେ ଆଏସନ୍। ପହଲାନୁ କହିଛେଁ, ଆମର୍ ଷୋଳପହରୀ ନାମଯଜ୍ଞ 50 ବରଷନୁ ଏତକା ହେଲାନ। ଯେ ଚାଷ କରସି ସେତାକେ କହେସନ୍ କିଷାନ, ଯେ ଚାଷ କରସି ସେତାକେ କହେସନ୍ କିଷାନ, ଆଉ ଦେଶର ସେବା ଯେ କରସି ସେତାକେ କହେସନ୍ ଯବାନ। ହେନ୍ତା ଗୁଟେ ଗାଁ ଆମର୍ ଗାଁ ବାରଗାଡ଼। ଇନା ଦେଖବାର୍କେ ମିଲୁଛେ ହୋଲି ପର୍ବ, ଯେନ୍ଟା ଇ ସ୍ତମ୍ଭନୁ ଆରମ୍ଭ ହେସି, ଯେ କି ସହୀଦ ନିରଞ୍ଜନ କରସେଲ 2001 ମସିହାନେ ସେ ସହୀଦ ହେଇଥିଲେ, ସମ୍ବଲପୁର ଜିଲ୍ଲାର ପହିଲା ସହୀଦ। ଇଟା ହଉଛେ ତାଙ୍କର ଜନମ ମାଏଟ୍ ବାରଗାଡ଼, ଯେନ୍ଟା ଇଠାନେ ହୋଲି ପର୍ବ ତାଙ୍କର ସ୍ତମ୍ଭନୁ ଆରମ୍ଭ ହେସି।
ସହୀଦ ନିରଞ୍ଜନ ଅମର ରହେ। ସହୀଦ ନିରଞ୍ଜନ ଅମର ରହେ। ସହୀଦ ନିରଞ୍ଜନ ଅମର ରହେ। ଏଇଟା ହଉଛି ଆମ ସମ୍ବଲପୁର ଜିଲ୍ଲାର ଯିଏକି ପ୍ରଥମ ସହୀଦ, ସେ ହେଉଛନ୍ ସହୀଦ ନିରଞ୍ଜନ ଖର୍ସେଲ। ତାଙ୍କର ଜନ୍ମ ମାଟି ଆମର ବାରଗାଡ଼େ। ଆଉ ସେ ଯେତେବେଳେ ସହୀଦ ହେଲେ, ତାଙ୍କର ସ୍ମରଣ ଲାଗି, ତା ସ୍ମୃତି ଲାଗି ତାଙ୍କର ଏଇ ସହୀଦ ସ୍ତମ୍ଭଟା ତିଆରି କରାଯାଇଛେ। ଆଉ ଇ ସହୀଦ ସ୍ତମ୍ଭଟା ଆମର ଲାଗି ଗୋଟେ ବହୁତ ବଡ଼ ଗୋଟେ ପବିତ୍ର ପୀଠ ଏ। ଆଉ ପ୍ରତିବର୍ଷ ଆମେ ଇ ହୋଲି ପର୍ବରେ ଆମର ସହୀଦ ନିରଞ୍ଜନଙ୍କର ଇ ସ୍ମୃତି ପୀଠରେ ଆମେ ହୋଲି ରଙ୍ଗ ଦେଇକରି, ତାକୁ ସମ୍ମାନ ଦେଇକରି ଆମେ ଇନୁ ହୋଲି ପର୍ବ ଆରମ୍ଭ କରସୁଁ। ଆଉ ଗୋଟେ ବଡ଼ କଥା ହଉଛେ ଯେ ଆମର ବାରଗାଁଟା ଗୋଟେ ଐତିହ୍ୟ ଗାଁ। ଆଉ ଏଇ ଗାଁନେ ଗୋଟେ ଆମର ଗୋଟେ ଐତିହ୍ୟ ସମ୍ପୂର୍ଣ୍ଣ ପ୍ରାୟ 1800 ମସିହାରେ ତିଆରି ହେଇଥିବା ଆମର ଜଗନ୍ନାଥ ମନ୍ଦିର, ଯେନ୍ଟାକି ଆଜ୍ ସାରା ଅଞ୍ଚଳରେ ପୁରା ପ୍ରସିଦ୍ଧ ହେ। ସେ ଜଗନ୍ନାଥ ମନ୍ଦିର ଯଦି 1800 ମସିହାରେ ସ୍ଥାପିତ ହେଇଛେ, ସେ ବାଇର ମନ୍ଦିର ଆଜ୍ ଇ ଅଞ୍ଚଳରେ ବନାଇନ, ଯେନ୍ଟାକି ଠିକ୍ ପୁରୀ ମନ୍ଦିରକେ ଅବିକଲ ନକଲ କରିକି ତିଆରି କରାଯାଇଛେ। ଆଉ ସେ ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଧୁମଧାମରେ ଆମର ଗାଁରେ ଆଷାଢ଼ ଯାତ୍ରା ପାଳନ କରାଯାଏସି। ତା ସଙ୍ଗେ ସଙ୍ଗେ ଆମର ଗାଁରେ ଗୋଟେ ସବୁନୁ ବଡ଼ ପର୍ବ, ଯେନ୍ଟାକି ପୁରା ଗାଁର ସମସ୍ତେ ମିଳିମିଶିକରି ଆମେ ଗୋଟେ ସେ ପର୍ବ ପାଳନ କରସୁ, ସେଟା ଯେ 16 ପହର ନାମଯଜ୍ଞ। ଆଉ ସେ 16 ପହର ନାମଯଜ୍ଞଟା ପ୍ରତିବର୍ଷ ପାଳନ କରାଯାଏସି। ଆଉ ଠିକ୍ ଆଜିକା ଦିନ ତା ସମ୍ପୂର୍ଣ୍ଣ ହେସି, ନଗର କୀର୍ତ୍ତନ ହେସି। ତ ସେ 16 ପହର ନାମଯଜ୍ଞ ଚାଲିଛେ। ଆଉ ଆମେ ଆସିକରି ସହୀଦ ନିରଞ୍ଜନଙ୍କର ସ୍ମୃତି ପୀଠରେ ଆମେ ରଙ୍ଗ ଦେଇକରି ଆମେ ନଗର କୀର୍ତ୍ତନ ଆମେ ଆରମ୍ଭ କରସୁଁ। ଆଉ ସମସ୍ତଙ୍କେ ମୋର ବିନମ୍ର ନିବେଦନ ଯେ ଆସନ୍ତା ଜୁଲାଇ 7 ତାରିଖ ଦିନ ସହୀଦ ନିରଞ୍ଜନଙ୍କର ଇ ଯେନ୍ ତାଙ୍କର ସ୍ମୃତି ପୀଠ ଯେନ୍ ଚାଲିଛେ, ଇ ସ୍ମୃତି ପୀଠର ଯେନ୍ ଶ୍ରାଦ୍ଧବାର୍ଷିକୀ ଚାଲିଛେ, ପ୍ରତିବର୍ଷ ଇ ଜୁଲାଇ 7 ତାରିଖ ଦିନ ହେସି। ଆଉ ସେ ଇ ବର୍ଷ ଇ 2025 ଜୁଲାଇ 7 ତାରିଖ ଦିନ ସହୀଦ ନିରଞ୍ଜନଙ୍କର ଶ୍ରାଦ୍ଧବାର୍ଷିକୀର 25 ବର୍ଷ ପୂର୍ତ୍ତି ହଉଛେ। ସେଥିଲାଗି ଆମେ ସାରା ଅଞ୍ଚଳବାସୀ ମିଶିକରି, ଗ୍ରାମବାସୀ ମିଶିକରି, ସମସ୍ତେ ମିଶିକରି, ସମସ୍ତ ଯବାନମାନେ ମିଶିକରି ଆମେ ଏଇ ବର୍ଷ ତାଙ୍କ ସିଲଭର ଜୁବଲି କରବାର୍ ଲାଗି ଯାଉଛୁଁ। ଆମର ଗାଁରେ ବି ଅନେକ ବୀର ଯବାନ ଏଖେନ୍ ବି ଅଛନ୍, ସେମାନେ ସୈନିକରେ ଭର୍ତ୍ତି କରିଛନ୍, ଏ ଅଞ୍ଚଳରେ ବି ଅଛନ୍। ସମସ୍ତଙ୍କର ବିନମ୍ର ଅନୁରୋଧ, ସମସ୍ତ ଅଞ୍ଚଳବାସୀଙ୍କ ଅନୁରୋଧ, ସମସ୍ତେ ଆସିକରି ଏ ଜୁଲାଇ 7 ତାରିଖ ଦିନ ସହୀଦ ନିରଞ୍ଜନଙ୍କର ଶ୍ରାଦ୍ଧବାର୍ଷିକୀର ଏ ସିଲଭର ଜୁବଲି ବା ରୌପ୍ୟ ଜୟନ୍ତୀ ଆମେ ପାଳନ କର୍ମା। ଏଇଟା ମୋର ସମସ୍ତଙ୍କ ପାଖରେ ଅନୁରୋଧ ରହିଲା।
ଥକି ଯାଇଛେ ନା, ସେ ପହିଲି ଦିନ।
ସହୀଦ ସ୍ତମ୍ଭ ଦେଖଲା, ତାର ସଙ୍ଗେ ସଙ୍ଗେ ଇନର ବାରଗାଁର ଜଗନ୍ନାଥ ମନ୍ଦିର, ତାର ସଙ୍ଗେ ସଙ୍ଗେ ଦୋଳ ଉତ୍ସବ ଏখানে। ଇଟା ହଉଛେ ସେ ଯବାନଙ୍କର ଘର, ଯେନ୍ଟା ସହୀଦ ନିରଞ୍ଜନ କରସିଲ। 2001 ମସିହାନେ ସେ ସହୀଦ ହେଇଥିଲେ। ଇଟା ସାରା ଭାରତର ଲୋକ୍ ଜାନିଛନ୍ ଯେ ବାରଗାଁନେ ଗୁଟେ ସହୀଦ ହେଇଥିଲା। ଇଟା ହଉଛେ ତାଙ୍କର ଘର, ଆମେ ଆଜ୍ ଦେଖି ପକାଲା। ଇନେ ବସିଛନ୍ ତାଙ୍କର ମା। ଇଟା ହଉଛେ हमर ଗାଁ, ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖୁଛୁଁ। ଇ ଜାଗାନେ ଇନର୍ ପରିବେଶ ଇ ପ୍ରକାର ଅଛେ, ଯେନ୍ଟା ମୁଇଁ ଫଗୁ ନି ମାଖେ କହୁଥିଲି, କିନ୍ତୁ ଇନର୍ ସାଙ୍ଗମାନେ, ଇନର୍ ଦଦା ଭାଇ ଯେନ୍ଟା ଅଛନ୍, ସବେ ମତେ ଫଗୁ ମଖେଇ ଦେଲେ। ଇନର୍ ମାହୋଲଟା ଗୁଟେ ଅଲଗା ପ୍ରକାର, ଯେନ୍ଟା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖୁଛୁଁ। ଇନର୍ ଜଗନ୍ନାଥ ମନ୍ଦିର, ତାର ସଙ୍ଗେ ସଙ୍ଗେ ସହୀଦଙ୍କର ସ୍ମୃତି, ତାର ଘର, ଆମେ ସବୁ ଦେଖଲା। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଆଉ ଫେର୍ ଭିଡ଼ିଓ ହେବା। ଏନ୍ତା ଭିଡ଼ିଓ ଦେଖବା ଲାଗି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କର।
Hi guys, happy Holi.
ସିଆଡ଼େ ଚଲୁଥିସି ଗିନି ମୁର୍ଦୁଙ୍ଗର ତାଲେ ତାଲେ ନଗର କୀର୍ତ୍ତନ, ଇଆଡ଼େ ବନୁଥିସି ଅନ୍ନ ପ୍ରସାଦ, ଯେନ୍ଟା ଆମର୍ ନିଜର୍ ଗାଁର ଲୋକମାନେ ଅନ୍ନ ପ୍ରସାଦ ତିଆର କରୁଥିସନ୍। ସଭେ ନିଜ ନିଜର କର୍ତ୍ତବ୍ୟ ଥି ଲାଗି ପଡ଼ସନ୍, ଯେନ୍ଟା 16 ପହରି ନାମ ଯଜ୍ଞ କେନ୍ତା କରା ଭଲ୍ ହେବା, ଇତାନୁ ଆଉ ବଢ଼ିଆ ହେବା ବୋଲିକିରା ସବକର୍ ମନ ଭିତରେ ଗୁଟେ ଚିନ୍ତାଧାରା ଥିସି। ହେଥିଲାଗି ସଭେ ନିଜର ନିଜର କାମ ଥିକେ ଥିସନ୍। ସିଆଡ଼େ ଚଲୁଥିସି ନଗର କୀର୍ତ୍ତନ, ଇଆଡ଼େ ବନୁଥିସି ଅନ୍ନ ପ୍ରସାଦ। ଏନ୍ତା ପ୍ରକାର ହେସି ଆମର୍ ଗାଁର 16 ପହରି ନାମଯଜ୍ଞ। ଯାହାକେ ଯେନ୍ ଦାୟିତ୍ୱ ଦିଆ ହେଇଥିସି, ସେ କାମ ନି ସରବା ଯାକ ସେ ଜାଗାନେ ଲଟକିକିରା ରହିଥିସି। ହେନ୍ତା ପ୍ରକାର ଆମର୍ ଗାଁର ଗୁଟେ ଏକତା ଅଛେ।
ମନ ବାରଗାଡ଼ କେ, ବାରଗାଡ଼ ଗଲେ ରେ ଧନ ପାଇବୁ କାନାକେ। ଆରେ ମନ ରେ ମନ ବାରଗାଡ଼ କେ, ବାରଗାଡ଼ ଗଲେ ରେ
କମେଣ୍ଟ କରୁ।
ସବସ୍କ୍ରାଇବ ବି କର।
ସବସ୍କ୍ରାଇବ କର, ସବସ୍କ୍ରାଇବ।
ସବକେ ମୋର ଆଡ଼ୁ ଜୁହାର। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଛାଡ଼ୁଥିବ, ଏନ୍ତା ନୂଆ ନୂଆ ଜାଗା ଦେଖଉଥିବ। ଆଉ ଇ ମାମାକେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରବ ପ୍ଲିଜ।
ଇଟା ହଉଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ, ଯେନ୍ଟା କି ମୋର୍ ଫ୍ୟାମିଲି, ମୋର୍ ଗାଁ, ମୋର୍ ଗାଁର ଭାଇ ବହନ ମାନେ ଯେନ୍ଟା ଇଠାନେ ଅଛୁଁ। ଆମର୍ ଗାଁର ହୋଲି ଇ ପ୍ରକାର ମନାଯିସି, ଯେନ୍ଟା ବାରଗାଡ଼ ସବେ ଜାନିଛନ୍, ସମ୍ବଲପୁର ଜିଲ୍ଲାର ପହିଲା ସହୀଦ ଆମର୍ ଗାଁନୁ ହେଇଥିଲା। 2001 ମସିହାରୁ ଆମର୍ ବାରଗାଡ଼କେ ସବେ ଜାନିଛନ୍, ଯେନ୍ଟା କି ସହୀଦ ନିରଞ୍ଜନ କରସେଲଙ୍କର ବାରଗାଡ଼। ଇ ଜାଗାନେ ଦୋଳ ପୂର୍ଣ୍ଣିମା, ତାର ସଙ୍ଗେ ସଙ୍ଗେ ଧବଳେଶ୍ୱର ମନ୍ଦିର ଯେନ୍ଟା କେଚୁପାନ ଠାନେ ଅଛେ, ଇ ଛକ୍, ଇ ଜାଗାନୁ ସେଟା ଶୀତଳ ଷଷ୍ଠୀ ହିସାବରେ ଇ ଜାଗାନୁ ପ୍ରସେସନ ଆରମ୍ଭ ହେସି। ଇ ଜାଗାନେ ମୋର୍ ଭାଇ ବହେନ ମାନେ ସଭେ ଅଛନ୍। ଆଉ ଇଠାନେ ଦେଖି ପାରୁଥିବ, ମୋର୍ ଭାଇ ମଣ୍ଟୁ ଅଛେ, ତାର ସଙ୍ଗେ ମୋର୍ ବହେନ ମାନେ ଅଛନ୍। ଇ ଜାଗାନେ ମଣ୍ଟୁ।
ଗୁଟେ ନୁ ଗୁଟେ ନୂଆ ନୂଆ ଜାଗାରେ ନେଇକରି ଭିଡ଼ିଓ କରୁଛନ୍, ସେ ଆମକେ ଦେଖଉଛନ୍, ଆମକେ ବହୁତ ଭଲ୍ ଲାଗୁଛେ, ବହୁତ ଖୁସ୍ ଲାଗୁଛେ। ଏଖେନ୍ ଆମକେ ସେ ଆଉ ଆଗକେ ବଢ଼ିକରି ସେ ଭଲ୍ ଭଲ୍ ଜାଗାକେ ନେଇକରି ଆମକେ ଭଲ୍ ଭଲ୍ ଜିନିଷ୍ ଦେଖାବେ।
ହ୍ୟାପି ହୋଲି।
ଏନ୍ତା ପ୍ରକାର ହେସି ଆମର୍ ନର୍ ଷୋହଳ ପହରି ନାମଯଜ୍ଞ, ଯେନ୍ଟା ସକାଲୁ ବେଲବୁଡ଼ି ହେସି, ବେଲବୁଡ଼ାନୁ ସକାଲ ପାଇଯିସି ଆମର୍ ଷୋହଳ ପହରି ନାମଯଜ୍ଞ। ନାଚି ଗାଇ କିରା ଇନର୍ ମହଲ ଗୁଟେ ଅଲଗା ପ୍ରକାର ବନସି, ଯେନ୍ଟା ଆମର୍ ଗାଁ ଷୋହଳ ପହରି। କୃଷ୍ଣ ଭଗବାନଙ୍କର ଲୀଳା ଆମର୍ ଗାଁ ଷୋହଳ ପହରି ନେ ସବକେ ଲାଗ୍ସି।
ସର୍ବେ ଗଡ଼ ଗଡ଼ି ଯାଅ ତାହାରି ଉପରେ। ଧୁଲା ମାଖରେ ମାଖରେ, ମାଖରେ ମାଖରେ।
ଦଧି ହେଣ୍ଡ ଭାଙ୍ଗି ସରଲା ପରେ ଅନ୍ନ ପ୍ରସାଦ ବଣ୍ଟନ ହେସି। ସେନୁ ଯାଇକରା ଆମର୍ ଗାଁର ଷୋହଳ ପହରି ନାମଯଜ୍ଞ ସରସି। ହେନ୍ତା ଆବା ବରଷ ଲାଗି ତମକେ ମନକେ ନେଉତା ରହେଲା। ଆମର୍ ଗାଁ ଆବା ବରଷ ଆସବ, ଆମର୍ ଗାଁ ଷୋହଳ ପହରି ଦେଖବାର୍ ଲାଗି। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟା ଦେଖଲା ଆମର୍ ଗାଁ, ଆମର୍ ଗାଁନେ ଦେଖଲା ଶହୀଦ ସ୍ତମ୍ଭ, ତାର୍ ସଙ୍ଗେ ଜଗନ୍ନାଥ ମନ୍ଦିର, ତାର୍ ସଙ୍ଗେ ସଙ୍ଗେ ଷୋହଳ ପହରି ନାମଯଜ୍ଞ, ଏନ୍ତା କିଛି ଆମର୍ ଗାଁନେ ହେସି। ଇ ଜାଗାର ମହଲ ଟିକେ ଅଲଗା ପ୍ରକାର। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।